ସମ୍ମାନନୀୟ ମୁଖ୍ୟ ଅତିଥି, ପ୍ରିୟ ଗୁରୁଜନ ମଣ୍ଡଳୀ, ବିଜ୍ଞ ବିଚାରକ ମଣ୍ଡଳୀ ଏବଂ ମୋର ଅତି ଆଦରର କୁନି କୁନି ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ତ୍ରିରଙ୍ଗା ପତାକା ତଳେ ଆମେ ସମସ୍ତେ କାହିଁକି ଉପସ୍ଥିତ ହୋଇଛେ, ତାହା ପ୍ରାୟ ସମସ୍ତେ ଊଣା ଅଧିକେ ଜାଣିଥିବେ। ଆଜି ହେଉଛି ଭାରତର 75ତମ ସାଧାରଣତନ୍ତ୍ର ଦିବସ। ଏହି ଶୁଭ ଅବସରରେ ମୁଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜିର ଏହି ଦିନଟି ହେଉଛି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଗର୍ବ ଓ ଗୌରବର ଦିନ, କାରଣ ଠିକ୍ ଏହି ଦିନ ବା 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ଭାରତର ସମ୍ବିଧାନ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହୋଇଥିଲା। କୌଣସି ଦେଶ ବିନା ସମ୍ବିଧାନରେ ଚଳିବା ସମ୍ଭବପର ନୁହେଁ। ତେଣୁ ଆମ ଦେଶର ଦୂରଦ୍ରଷ୍ଟା ଜନନାୟକମାନେ, ଯେମିତିକି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ପଣ୍ଡିତ ନେହେରୁ ଏବଂ ଡକ୍ଟର ବି.ଆର୍. ଆମ୍ବେଦକର ଏକ ବିସ୍ତୃତ ସମ୍ବିଧାନ ତିଆରିରେ ଲାଗିପଡ଼ିଲେ। ଶେଷରେ ଦୀର୍ଘ 2 ବର୍ଷ 11 ମାସ ଓ 18 ଦିନ ପରେ ଭାରତର ସମ୍ବିଧାନ ପ୍ରସ୍ତୁତ ହୋଇଥିଲା। 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନଠାରୁ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା ଏବଂ ଆମେ ସମସ୍ତେ ଏକ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର ରୂପେ ପ୍ରତିଷ୍ଠା ଲାଭ କରିଥିଲେ। ଗଣତନ୍ତ୍ର ଦିବସ ହେଉଛି ଏକ ଐତିହାସିକ ଦିନ, ଯାହା ଆମକୁ ଆମର ସମ୍ବିଧାନ ଏବଂ ତା'ର ଆଦର୍ଶ ଗୁଡ଼ିକର ମହତ୍ତ୍ୱ ସମ୍ବନ୍ଧେ ଚିନ୍ତନ କରିବାକୁ ଉତ୍ସାହିତ କରେ। ଆଜିର ଦିନରେ ଆମେ ଆମର ସ୍ୱାଧୀନତା ସଂଗ୍ରାମୀଙ୍କ ଅମୂଲ୍ୟ ବଳିଦାନ ଏବଂ ସ୍ୱାଧୀନତା ପାଇଁ ତାଙ୍କ ଲଢ଼େଇକୁ ସ୍ମରଣ କରୁଛେ। ଗଣତନ୍ତ୍ର ଦିବସ ହେଉଛି ସମସ୍ତ ଭାରତୀୟଙ୍କ ପାଇଁ ଏକ ଗୌରବମୟ ଅବସର। ଆଜି ଆମେ ଆମର ମୂଲ୍ୟବୋଧ, ସଂସ୍କୃତି ଏବଂ ଧର୍ମନିରପେକ୍ଷତାର ପ୍ରତି ଆମର ସଂକଳ୍ପକୁ ଦୃଢ଼ କରୁଛୁ। ଶେଷରେ ଦେଶର ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ମୁଁ ମୋର ବକ୍ତବ୍ୟକୁ ସମାପ୍ତ କରୁଛି। ଜୟ ହିନ୍ଦ, ଜୟ ଭାରତ।